ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂଆ ଏପିସୋଡ଼ ସହିତ ମନ ପସନ୍ଦର ଆକର୍ଷଣୀୟ ମେଳା ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ମୟୂରଭଞ୍ଜର ବଡ଼ସାହି ବ୍ଲକ ମାଧପୁର ଗ୍ରାମ ପଞ୍ଚାୟତର କଚିଳାପଦା ଗ୍ରାମର ବାଲିଆସାହି ନିକଟରେ ଥିବା ଗ୍ରାମଦେବୀ ମା ଅନ୍ଧାରୀଙ୍କ ପୀଠରେ ଦୀର୍ଘ ଦିନ ଧରି ପାଳିତ କରାଯାଇ ଆସୁଥିବା ଏହି ପବିତ୍ର ମା ଅନ୍ଧାରୀ ମେଳା ଓ ମା ଅନ୍ଧାରୀଙ୍କ ସ୍ନାନ ପୋଖରୀ ଭିତରେ କିଭଳି ନୌକା ଚଳନର ସୁନ୍ଦର ପରିହାସ କେତେ ଯେ ଦର୍ଶକ ଦର୍ଶିକାମାନଙ୍କ ହୃଦୟକୁ ଉତ୍ସାହ କରିପାରୁଛି, ତାହା ଆଜି ଆମେ ମେଳାକୁ ବୁଲି ଦେଖିବା ଆଉ ଏନ୍ଜୟ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିପାରୁଛନ୍ତି, ଇଏ ହେଉଛି ଶ୍ରୀ ଗୌରାଙ୍ଗାୟ ମହାପ୍ରଭୁଙ୍କର ପରିଭ୍ରମଣ ନୌକା। ଏଥିରେ ପରିଭ୍ରମଣ କରିବା ଦ୍ୱାରା ସାରା କଚିଳାପଦା ଗ୍ରାମର ଶାନ୍ତି ଶୃଙ୍ଖଳାର ସଂକେତ ଦେଇଥାଏ, ଯାହାକି ପୁରାତନ ପୂର୍ବପୁରୁଷରୁ ମାନି ଆସୁଛନ୍ତି। ବାଲିଆ ସାହି ତଥା କଚିଳାପଦା ଗ୍ରାମରେ ରହିଥିବା ମା ଅନ୍ଧାରୀଙ୍କ ପୀଠ ନିକଟରେ ପ୍ରତ୍ୟେକ ବର୍ଷ ଅତି ନିରାଡମ୍ବ ଭାବରେ ଧୁମଧାମ ସହିତ ପାଳନ କରାଯାଇଥାଏ ମା ଅନ୍ଧାରୀଙ୍କ ମେଳା। ବିଶେଷ ଆକର୍ଷଣ କହିଲେ ପୋଖରୀ ଭିତରେ ଏକ ନୌକାର ପରିଚାଳନା କରାଯାଇଥାଏ, ଯାହା ନୌକାଟିକୁ ସୁନ୍ଦର ସାଜସଜା କରି ସେଥିରେ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କୁ ବିଜେ କରି ହରିନାମ ଜପ କରି ପୋଖରୀର ଚତୁଃପାର୍ଶ୍ୱରେ ହୁଳହୁଳି, କରତାଳି ଓ ଘଣ୍ଟର ଶବ୍ଦ ମାଧ୍ୟମରେ ପରିଭ୍ରମଣ କରିଥାନ୍ତି କୀର୍ତ୍ତନ ସଭାମଣ୍ଡଳୀ ଭକ୍ତବୃନ୍ଦ। ମା ମାଉସୀଙ୍କ ହୁଳହୁଳି, ଦର୍ଶକ ଦର୍ଶିକାଙ୍କ କରତାଳି ଓ ମା ଅନ୍ଧାରୀଙ୍କ ପୀଠରେ ପୂଜାର୍ଚ୍ଚନା କରିଆସୁଥିବା ଦେହୁରୀ ମହୋଦୟଙ୍କ ସାଂସ୍କୃତିକ ମନ୍ତ୍ରପାଠ ଗାୟନ କରି ମା ଅନ୍ଧାରୀଙ୍କ ବେଢ଼ାରେ ଥିବା ପୋଖରୀ ଭିତରେ ନୌକା ଚାଳନ କରିବା କେତେ ଯେ ଭାଗ୍ୟର କଥା ଓ ଗୌରବ, ତାହା ଅତ୍ୟୁକ୍ତି ହେବ ନାହିଁ। ମୟୂରଭଞ୍ଜର ବଡ଼ ପରବ କହିଲେ ମକର ପରବ। ମକରର 3 ଦିନରେ ପଡ଼ିଥାଏ ଏହି ମା ଅନ୍ଧାରୀଙ୍କ ମେଳାଟି। ସମଗ୍ର ମା ଅନ୍ଧାରୀଙ୍କ ଚତୁର୍ଦିଗରେ କୀର୍ତ୍ତନିଆ ଭାଇମାନଙ୍କର ମଧୁର କଣ୍ଠରେ ହରେ କୃଷ୍ଣ ହରେ ରାମ ମନ୍ତ୍ରପାଠର ସ୍ୱର ସାରା ମେଳାର ଚହଳଗହଳକୁ ପ୍ରକମ୍ପିତ କରିଥାଏ। ତା ସାଙ୍ଗକୁ ନୌକା ଭିତରୁ ଦର୍ଶକ ଦର୍ଶିକାଙ୍କ ଗହଳକୁ ମିଠେଇ ଫିଙ୍ଗିବା କେତେ ଯେ ପୁଣ୍ୟର ସାର, ତାହା କଳ୍ପନା କରିହେବ ନାହିଁ। ତେଣୁ ଆପଣମାନେ ଦେଖିନିଅନ୍ତୁ ଆଉ ଘରେ ବସି ଏନ୍ଜୟ କରନ୍ତୁ। ସୁଦୂରରୁ ଆସିଥିବା ଅସଂଖ୍ୟ ଦର୍ଶକ ଦର୍ଶିକା ମା ଅନ୍ଧାରୀ ଦେବୀଙ୍କର ମେଳାଟିକୁ ଉପଭୋଗ କରିବା ପାଇଁ ଭକ୍ତମାନଙ୍କର ଉତ୍ସାହର ଆଗମନକୁ ଦେଖି କଚିଳାପଦାର ଗ୍ରାମବାସୀମାନେ ଅତି ଗୌରବରେ ନାଚି ଉଠିଥାନ୍ତି। ସମସ୍ତଙ୍କ ମନରେ ଗୋଟିଏ ଚର୍ଚ୍ଚା ବା ପ୍ରଶ୍ନ, ଏହି ସାଂସ୍କୃତିକ କାର୍ଯ୍ୟକ୍ରମଟି ଗୋଟିଏ ଦିନ ନୁହେଁ, 7 ଦିନ ଚାଲନ୍ତା କି? ଯେମିତି ସୁଖ ଦୁଃଖକୁ ଭୁଲି ମେଳାର ମଜଲିସରେ ସମସ୍ତଙ୍କ ଗହଳରେ ବିଭୋର ହୋଇଯାଆନ୍ତେ ଆଉ ମା ଅନ୍ଧାରୀ ମେଳାର ମା ଅନ୍ଧାରୀ ବୁଢ଼ୀ ଦେବୀଙ୍କର ଅପାର କରୁଣା ଲାଭ କରନ୍ତେ। ଜୟ ଧ୍ୱନି ଦେଇ ଏକ ସ୍ୱରରେ ଜୟ ମା ଅନ୍ଧାରୀ, ଜୟ ମା ଅନ୍ଧାରୀ, ଜୟ ମା ଅନ୍ଧାରୀ କହି ସୁଖ ଦୁଃଖର ଗୁହାରି କରନ୍ତେ।
ତେବେ ଦର୍ଶକ ବନ୍ଧୁ, ଯଦି ହାକ ଭାଇ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୁଁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ଆକର୍ଷଣୀୟ ମେଳାର ଉତ୍ସବ ରହିଛି। ଘରେ ବସି ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ, ଯେପରି ଭୀମ ମେଳା, ବାରୁଣୀ ମେଳା, ହୋଲି ମେଳା, ଶିବରାତ୍ରି ମେଳା, ପୁଣି କେନ୍ଦୁଝରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସାନ ଘାଗରା, ବଡ଼ ଘାଗରା, ଗନାସିକା, ଯେଉଁଠି ବୈତରଣୀର ସୃଷ୍ଟି, ଗାଈ ନାକରୁ ପୁଣି ବାହାରୁଛି ପାଣି, ତୃପ୍ତି ସଫାରି ଏକ ସୁନ୍ଦର ପାର୍କ, ସୀତା ବିଞ୍ଜି ଯେଉଁଠି ଲବକୁଶ ଜନ୍ମ ହୋଇଥିଲେ, ଗୁଣ୍ଡିଚା ଘାଗି ଏକ ୱାଟରଫଲ୍, ଚକ ଡ୍ୟାମ୍ ଗୋଟିଏ ସୁନ୍ଦର ଜଳଭଣ୍ଡାର, ଖଣ୍ଡାଧାର ଗୋଟିଏ ୱାଟରଫଲ୍ ଭଳି ବିଭିନ୍ନ ସୁନ୍ଦର ସୁନ୍ଦର ଅଣଦେଖା ରହିଥିବା ଜାଗା ଗୁଡ଼ିକୁ। ତେଣୁ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ପୁଣି ନୂଆ ଅଧ୍ୟାୟ ସହିତ ଦେଖାହେବ। ନମସ୍କାର।